ବିନା ନୋଟିସରେ ଭାଙ୍ଗିଲେ ଘର, ଜଙ୍ଗଲ ଜମିକୁ ନେଇ ବଢ଼ିଲା ବିବାଦ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ହିତାଧିକାରୀ। ବିନା ନୋଟିସରେ ଘର ଭାଙ୍ଗି ଅଡୁଆରେ ବନ ବିଭାଗ। ଘଟଣା ଘଟିଛି ଖଇରା ତହସିଲ ଅଧୀନ ବାଉଁଶଗଢ଼ିଆ ଆଦିବାସୀ ସାହିରେ। ଏ ସାହିରେ ବୁଦୁନି ସିଂ ପରିବାର ଘର ବିନା ନୋଟିସରେ ଭାଙ୍ଗିଛନ୍ତି ବନ ବିଭାଗ, ଯାହାର ତଦନ୍ତ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁଦୁନି ସିଂଙ୍କ ପରିବାର।
ଆମର ଏଠି ଆଜ୍ଞା ଅସୁବିଧା ବୋଲି ଫରେଷ୍ଟ ମାନେ ଆସିକି, ବନ ବିଭାଗ ଇଏ ସବୁ ଆସିକିରି ଆମର ଯେଉଁ ଏଇ ଆମେ ହେଲାନି 20-25 ବର୍ଷ ଦୀର୍ଘ ରହିକି ଏଠି ଆମେ ଥଇଥାନ କରିକି ଆସିଲୁନି, ସେମାନେ ଆସିକି ଆମର ଏଇଗୁଡ଼ା ସବୁ ତାଡ଼ିକିରି ଘର ଦ୍ୱାର ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଆମେ ତାଙ୍କୁ କହିଲେ ସେମାନେ ଆମ କଥା ଆଉ କିଛି ଗ୍ରହଣ କଲେ ନାହିଁ। ତାପରେ ଆମେ ତହସିଲଦାର ନା ଇଏ ଆର୍ଆଇ ଫାରାଇ ସମସ୍ତଙ୍କୁ କହିଛୁ, ଏଇଭଳି ଆମ ଘର ଫର ଭାଙ୍ଗି ଦେଇଛନ୍ତି। ଥାନା ବାଲାକୁ ବି ଜଣେଇଥିଲୁ, ସେ ଆମର କୌଣସି କୈଫିୟତ ନେଇନାହାନ୍ତି। ବନ ବିଭାଗ ଆଉ କୌଣସି ଆମକୁ କୌଣସି ଆକ୍ସନ୍ ନେଉନାହାନ୍ତି। ଆଉ ଘର ଦ୍ୱାର ଆଜ୍ଞା ସେଇଭଳିଆ ରହୁଛୁ, ଆଉ କ'ଣ କରିବୁ? ସେଇ ଗୋରୁ ଗାଈ ଯେମିତି ଆଗରୁ ନାଇଁ, ଆଗରୁ ଯେଉଁ ଘର ଗୁଡ଼ା ଥିଲା, ସେ ଗୋରୁ ଗାଈ ବି ରହିପାରୁନାହାନ୍ତି, କିଛି ନାହିଁ। ଆମେ ସେଇ ଗଛ ମୂଳ ଶୋଇକି ରହୁଛୁ ଆଉ।
ଘଟଣାରୁ ପ୍ରକାଶ ଯେ ପୂର୍ବରୁ କୌଣସି ନୋଟିସ୍ ବନ ବିଭାଗ ତରଫରୁ ବା ରାଜସ୍ୱ ବିଭାଗ ତରଫରୁ ନ ଜଣାଇ ଗୁହାଳ ଘର ମେସିନ୍ ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଅନ୍ୟପଟେ ଏହି ସମୟରେ ପୂର୍ବରୁ ଖଣି ନିଲାମ ନେଇଥିବା ବ୍ୟକ୍ତିମାନେ ଏହି ସ୍ଥାନରେ ଟ୍ରେଞ୍ଚ ଖୋଳା କାର୍ଯ୍ୟକୁ ବିରୋଧ କରିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଖଣି ମାଲିକମାନେ ନିଲାମ ନେଇଥିବା ବେଳେ ଖଣି ମାଲିକମାନେ 30% ଅର୍ଥ ଜମା କରି ଖଣି ନ ଖୋଳିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଇଛି।
ମୁଁ ଆଜ୍ଞା ଲିଜ୍ଧାରୀ ଅଛି। 44 ନମ୍ବର ଖଣିର ମୁଁ ହେଉଛି ଲିଜ୍ଧାରୀ। ଏଠି ଆମର 2017 ମସିହାରେ ରମେଶ ଜେନା ଯେତେବେଳେ ତହସିଲଦାର ଥିଲେ, ସେତେବେଳେ ସେ ଟେଣ୍ଡର ବାହାର କରିଥିଲେ। 17ରୁ 22 ପର୍ଯ୍ୟନ୍ତ ଗୋଟେ ଟେଣ୍ଡର ବାହାର କରିଥିଲେ, 5 ବର୍ଷିଆ ନିଲାମ ବାହାର କରିଥିଲେ ଲଘୁ ଖଣିଜ ବାବଦକୁ, ଯେଉଁଥିରେ କି ଆମେ ସବୁ ପାର୍ଟିସିପେଟ୍ କରିଥିଲୁ। ପାର୍ଟିସିପେଟ୍ କଲା ପରେ ଯେଉଁମାନେ ସକ୍ସେସଫୁଲ୍ ବିଡର ଥିଲେ, ସେମାନେ ତାଙ୍କୁ ନୋଟିସ୍ ଦେଇଥିଲେ। ନୋଟିସ୍ ଦେଲା ପରେ ସେମାନେ 35% ଡିପୋଜିଟ୍ କରିଥିଲେ। ତା ଭିତରୁ 64 ଖଣି ଆମର ଏନଭାରମେଣ୍ଟ କ୍ଲିୟରାନ୍ସ ହେଇକି, DRO pass ହେଇ ଆମର ଆସିଥିଲା। ପାସ୍ ହେଲା ପରେ ଆମକୁ ଖଣି ଅପରେସନ୍ ପାଇଁ ପରମିସନ୍ ମିଳିଥିଲା। ଇଭିନ୍ ଆପଣ ଆମର ବ୍ଲାଷ୍ଟିଂ ଲାଇସେନ୍ସ ବି ଆମକୁ ସବୁ ପ୍ରକାର ପେପର୍ ଆମେ ଇଏ ପରମିସନ୍ ମିଳିଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଯେହେତୁ ଆମର ଏଇଟା ଗୋଟିଏ NGT ଆଉ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା ବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଟ୍ରେଞ୍ଚ ମନ ଇଚ୍ଛା ଆସିକି 1 ନମ୍ବର ଖଣି ପାଖରୁ 4 ନମ୍ବର ଖଣି, ତାପରେ ତା ଆଗକୁ ଜଣଙ୍କର ଗ୍ରାମବାସୀ, ଏଠିକା ଜଣେ ଗ୍ରାମବାସୀଙ୍କର ଘର ବି ଭାଙ୍ଗି ଦେଇଛନ୍ତି ଟ୍ରେଞ୍ଚ ଖୋଳିକି। ଆମେ ଯେହେତୁ ଜାଣିବାକୁ ପାଇଲୁ, ଜାଣିବାକୁ ପାଇଲା ପରେ ଆମେ ଏଠି ଆସିକି ଦେଖିଲୁ। ଯେହେତୁ ଏଠି 144 ଲାଗିଥିଲା, ଆମେ ଆସୁନାହୁଁ। ଫରେଷ୍ଟ ବାଲା ଆସିକି ଗୋଟେ ମେସିନ୍ ସାହାଯ୍ୟରେ ସେମାନେ ଏଠି ଟ୍ରେଞ୍ଚ ଖୋଳିଛନ୍ତି। ଟ୍ରେଞ୍ଚ ଖୋଳିଲା ପରେ ତାପରେ ଆମେ ଖବର ପାଇଲା ପରେ ଏ ଜାଗାକୁ ଆସିକି ଆମେ ଦେଖିଲୁ। ଦେଖିଲା ପରେ ଆମେ ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରାଇଲୁ। ବନ ବିଭାଗ ଖୋଳିଲା ପରେ ଯେହେତୁ ଆମେ ଖଣି ଟେଣ୍ଡର ନେଇଛୁ ଏବଂ ଖଣି ଏଇଟା ଏକ ମାନେ ଜୁଡ଼ିସିଆରୀ ଅଛି, ଆମ ସୁପ୍ରିମକୋର୍ଟରେ ଜୁଡ଼ିସିଆରୀ ଅଛି ଏବଂ ତ ଏ ସ୍ଥଗିତ ଖଣି ସ୍ଥଗିତ ଅଛି, କିନ୍ତୁ ସେ କାହାକୁ ନ ଜଣେଇକି ସେଇ ଖଣି ସାମ୍ନାରେ ଖୋଳି ଦେଇଛନ୍ତି, ଯେଉଁଟାକି ସେ କହୁଛନ୍ତି ବର୍ତ୍ତମାନ ପାଇଁ ତାଙ୍କ ଫରେଷ୍ଟ ଏରିଆ। କିନ୍ତୁ ତହସିଲଦାର ଆସି ଦେଖିଲେ ଯେ ଏଇଟା ହେଉଛି ରାଜସ୍ୱ ଏରିଆ।
ଗୋଟିଏ ପଟରେ ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବା ପାଇଁ ଟ୍ରେଞ୍ଚ ଖୋଳାଯାଇଥିବା ବେଳେ ରାଜସ୍ୱ ବିଭାଗର 144 ଧାରା ଜାରି କରି ଖଣି ଚୋରା କାରବାରକୁ ବନ୍ଦ କରାଯାଇଛି। ନିଲାମଧାରୀମାନେ ଖଣି ଖନନ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଖଇରା ତହସିଲଦାର ଉକ୍ତ ଜମିର ରାଜସ୍ୱ ବିଭାଗର ମାଲିକ ହୋଇଥିବା ବେଳେ ତାଙ୍କୁ କୌଣସି ନୋଟିସ୍ ନ କରାଯାଇ ବନ ବିଭାଗ ମେସିନ୍ ସାହାଯ୍ୟରେ ଖୋଳିବା ପ୍ରସଙ୍ଗକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଇବେ ବୋଲି ପ୍ରକାଶ କରିଥିଲେ।
ଆମକୁ ଆକ୍ଚୁଆଲି କିଛି ଆମକୁ କମ୍ୟୁନିକେସନ୍ ନାହିଁ। ବର୍ତ୍ତମାନ ଆମ ତାଙ୍କର କ'ଣ ମାନେ ଜନହିତକର କାର୍ଯ୍ୟ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଫରେଷ୍ଟ୍ରି ଆକ୍ଟିଭିଟି ଆସିଛି, ଆମେ ବି ଜାଣିନୁ। ଆଉ ଆମକୁ ଚିଠିପତ୍ର କିଛି ନାହିଁ କି ଜିଲ୍ଲାପାଳଙ୍କ ତରଫରୁ ବି ଆମକୁ କିଛି ସେମିତି ଇନଫର୍ମେସନ୍ ନାହିଁ। ଆଉ ସେମାନେ ଆମର ରାଜସ୍ୱ ଇଏକୁ ସେମାନେ ଖୋଳିଛନ୍ତି, ଚେଞ୍ଜ କରିଛନ୍ତି ଏବଂ ମୁଁ ତାଙ୍କୁ ଜାଣିଲା ପରେ ମୁଁ ତାଙ୍କୁ ଇମିଡ଼ିଏଟ୍ କହି କାମ ବର୍ତ୍ତମାନ ବନ୍ଦ କରେଇଛି। ଫର୍ଦର ତାଙ୍କର ଯାହା ଇଏ ହେବ, ସେଟା ଜିଲ୍ଲାପାଳଙ୍କ ତରଫରୁ ତାଙ୍କର ଡିସ୍କସନ୍ କରିକି କ'ଣ ତାଙ୍କର ଜନହିତକର କାର୍ଯ୍ୟ ରହିଛି, ଇଏ ରହିଛି, ସେଇଟା ହେଲା ପରେ ଫର୍ଦର ପ୍ରୋଗ୍ରେସ୍ ତାଙ୍କର କ'ଣ।
ରାଜସ୍ୱ ବିଭାଗ ଓ ବନ ବିଭାଗ ଜଙ୍ଗଲ ଜମି ପାଇଁ ନିଜ ନିଜର ଦାବି କରୁଥିବା ବେଳେ ପଟ୍ଟା ପାଇଥିବା ବ୍ୟକ୍ତିମାନେ ଫସି ଯାଇଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ନ୍ୟାୟ ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱରରୁ ବିଶ୍ୱରାଜ ପଣ୍ଡାଙ୍କ report, metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments.
We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.